କଣ ସତରେ ଚର୍ଚ୍ଚା ହେବ ସତ ଭାଙ୍ଗିଯିବ ବିଜେଡି? ନବୀନ ଓ ବିଜେଡିକୁ ନେଇ କଣ ଲେଖା ଅଛି ମାଳିକାରେ? ମହାପୁରୁଷ କଣ କରିଯାଇଛନ୍ତି ଭବିଷ୍ୟବାଣୀ? ବିଜେଡିରେ ଏବେ ଏମିତି ଅବସ୍ଥା ଲାଗି ରହିଛି, ଯାହାକୁ ନେଇ ଚର୍ଚ୍ଚା ହେଲାଣି ଭାଙ୍ଗିଯିବ ବିଜେଡି। ନବୀନ ଯେଉଁ ଦଳକୁ ବର୍ଷ ବର୍ଷ ପରିଶ୍ରମ କରି ଗଢ଼ିଥିଲେ, ତାହା ଏବେ ଭାଙ୍ଗିରୁଜି ହେବ ଚୂନା। ଏମିତି ଚର୍ଚ୍ଚା ଲୋକ କରୁଥିବା ବେଳେ ଲୋକେ ଜାଣିବାକୁ ଚାହାନ୍ତି, ଓଡ଼ିଶାର ରାଜନୀତିକୁ ନେଇ ମାଳିକାରେ ହୋଇଛି କେଉଁ ଭବିଷ୍ୟବାଣୀ? କଣ ଲେଖି ଯାଇଛନ୍ତି ମହାପୁରୁଷ? ନବୀନ ଓ ବିଜେଡିକୁ ନେଇ ମହାପୁରୁଷ କେଉଁ ଭବିଷ୍ୟବାଣୀ କରିଛନ୍ତି? ଦର୍ଶକ ବନ୍ଧୁ, ମାଳିକା କଳିଯୁଗର ଭବିଷ୍ୟତ ବିଷୟରେ ଅନେକ କିଛି କଥା କୁହେ। ମହାପୁରୁଷମାନେ ତାଙ୍କ ଦିବ୍ୟ ନେତ୍ରରେ ସାଧନା ବଳରେ ଭବିଷ୍ୟତକୁ ଦେଖିପାରୁଥିଲେ। ତେଣୁ ମହାପୁରୁଷ କରିଥିବା ପ୍ରତ୍ୟେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଯାହା ମହାପୁରୁଷମାନେ ମାଳିକାରେ ବର୍ଣ୍ଣନା କରିଯାଇଛନ୍ତି, ତାହା ଏବେ ଘଟି ଚାଲିଛି। ରାଜ୍ୟକୁ ବିପଦ ପରେ ବିପଦ ପଡ଼ିବା ହେଉ କି ବାରମ୍ବାର ଶ୍ରୀମନ୍ଦିରରେ ଅଘଟଣ ଘଟିବା ହେଉ, ଯାହା ଭବିଷ୍ୟବାଣୀ ହୋଇଛି ତାହା ଅବଶ୍ୟ ଘଟି ଚାଲିଛି। ତେଣୁ ମହାପୁରୁଷମାନେ ବିଜେଡି ଓ ନବୀନଙ୍କୁ ନେଇ କ'ଣ ଲେଖିଛନ୍ତି, ତାହା ଏବେ ଲୋକେ ଜାଣିବାକୁ ଚାହାନ୍ତି। ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାକୁ 24 ବର୍ଷ ଧରି ନିରନ୍ତର ଶାସନ କରି ଆସୁଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଶାସନରେ ଲୋକେ ଖୁସି ଥିଲେ ଓ ନବୀନଙ୍କୁ ଭଲ ପାଇବା ଦେଉଥିଲେ। ହେଲେ 2024ରେ ବଦଳି ଯାଇଥିଲା ସବୁକିଛି। ଯାହା କେହି ଭାବି ନଥିଲେ ତାହା ହିଁ ଘଟିଥିଲା। 24 ବର୍ଷର ସରକାରକୁ ଭାଙ୍ଗି ବିଜେପି ରାଜ୍ୟରେ ଗାଦି ମାଡ଼ି ବସିଥିଲା। ମାଳିକାରେ ଯାହା ଲେଖାଥିଲା ତାହା ଘଟିଲା ବୋଲି ଲୋକେ କହିଥିଲେ। କାରଣ ମାଳିକାରେ ଲେଖାଥିଲା, ରାଜାଙ୍କୁ ହରାଇ ପ୍ରଜା ଝୁରି ହେବେ। ନବୀନ ହାରିବା ପରେ ଲୋକେ ଦୁଃଖ ପ୍ରକାଶ କରିଲେ। ତେବେ ବର୍ତ୍ତମାନ ବିଜେଡି ଭୁଶୁଡ଼ି ଚାଲିଥିବା ବେଳେ ଲୋକେ କହୁଛନ୍ତି, ଏହାକୁ ନେଇ ମାଳିକାରେ କଣ ଲେଖାଯାଇଛି? ତେବେ ଏହାକୁ ନେଇ ମାଳିକାରେ କୌଣସି ସୂଚନା ନାହିଁ। ହେଲେ କୁହାଯାଉଛି, ରାଜ୍ୟରେ ଯିଏ କରିବେ ଶାସନ, ତାଙ୍କ ଉପରେ ଖୁସି ହେବେ ଜନସାଧାରଣ।